ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ ଦାସ ଆପଣଙ୍କୁ ଓମ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଗୋଟେ ସ୍ପେଶାଲ ଟପିକ୍ ଉପରେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଯାଉଛି, ଯାହା ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି କି ଯଦି ଆପଣ ଓମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଏଇ ଭିଡ଼ିଓଟି ଅନ୍ୟମାନଙ୍କ ପାଇଁ ଉପାଦେୟ ହୋଇପାରିବ। ଆଉ ନୂଆ ନୂଆ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତା ମଧ୍ୟ ଏଇ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖେ ପହଞ୍ଚିଯିବ। ତେବେ ଆସନ୍ତୁ ଜାଣିବା କେଉଁ କାରଣ ପାଇଁ ଗୃହରେ ବାସ୍ତୁଦୋଷ ହୋଇଥାଏ, ଯାହାକୁ ଆମେ ସହଜରେ ଜାଣିପାରୁନା। ବାସ୍ତୁଦୋଷର ଏପରି ଅନେକ ଗୁଡ଼ିଏ କାରଣ ଅଛି, ଯେମିତିକି ଆପଣଙ୍କ ଘର କିମ୍ବା ଘର ପାର୍ଶ୍ୱରେ ସବୁବେଳେ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟୁଥିବ, ଯାହା ଆପଣଙ୍କର ଘରେ ବାସ୍ତୁଦୋଷକୁ ସୂଚାଇଥାଏ। ସେହିପରି ଘରର ମୁଖ୍ୟଙ୍କର ବା ଘର ଲୋକଙ୍କର ସଦାସର୍ବଦା ସ୍ୱାସ୍ଥ୍ୟହାନି ହେଉଥିବ, ଘରେ କାହା ଦେହ ଭଲ ରହୁନଥିବ, ଅକାଳ ମୃତ୍ୟୁ ପୂର୍ବରୁ ଘରେ କିଏ ମରିଥିବେ ବା ଘରେ କୌଣସି ସନ୍ତାନ ଜନ୍ମ ହେଉନଥିବ କିମ୍ବା ସନ୍ତାନ ଜନ୍ମ ହୋଇ ମରିଯାଉଥିବ, ତେବେ ଆପଣଙ୍କ ଗୃହରେ ବାସ୍ତୁଦୋଷ ଅଛି ବୋଲି ଧରିନେବେ। ବେଳେବେଳେ କେତେକ ପରିସ୍ଥିତିରେ ବିକଳାଙ୍ଗ ପିଲା ମଧ୍ୟ ଜନ୍ମ ହୁଅନ୍ତି। ଏହା ଅନ୍ୟ ଏକ କାରଣ ହୋଇପାରେ ବାସ୍ତୁଦୋଷର। ଯେତେ ଚେଷ୍ଟା କଲେ ମଧ୍ୟ କର୍ମକ୍ଷେତ୍ରରେ ଶାନ୍ତି ମିଳୁନଥିବ ବା ବ୍ୟବସାୟରେ ସଦାସର୍ବଦା କ୍ଷତିର ସାମ୍ନା କରିବାକୁ ପଡ଼ୁଥିବ, କର୍ମକ୍ଷେତ୍ରରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥିବ, ବ୍ୟବସାୟରେ କ୍ଷତି ଆସୁଥିବ, କେତେ କ୍ଷେତ୍ରରେ ଅବିବାହିତ କନ୍ୟାର ବିବାହ ମଧ୍ୟ ଭାଙ୍ଗି ଯାଉଥିବ, ସଦାସର୍ବଦା କୁଟୁମ୍ବ ଭିତରେ କଳି ଝଗଡ଼ା ଲାଗି ରହୁଥିବ, ମନ ଅସ୍ଥିର ରହୁଥିବ, ତ ଗୃହର ମୁଖ୍ୟଙ୍କର ମନ ସବୁବେଳେ ଅସ୍ଥିର ରହୁଥିବ। ଯେମିତିକି ଘରର ମୁଖ୍ୟ, ଘରର ମେରୁଦଣ୍ଡ, ତାଙ୍କ ମନ ଯଦି ସବୁବେଳେ ଅସ୍ଥିର ରହିବ, ଘରେ ମଧ୍ୟ ଭଲ ପଡ଼େନି। ସଦାସର୍ବଦା ଅର୍ଥ ଚିନ୍ତା ଥିବ ବେଳେବେଳେ, ଜାଣିବେ ଆପଣଙ୍କ ଗୃହରେ ବାସ୍ତୁଦୋଷ ଅଛି। ଏହା ଏକ ମୁଖ୍ୟ କାରଣ। ଅର୍ଥ ଚିନ୍ତା ହିଁ ଗୋଟେ ମୁଖ୍ୟ କାରଣ। ତେବେ ଦର୍ଶକ ବନ୍ଧୁ, ଯଦି ବାସ୍ତବିକ ଏ ଭିଡ଼ିଓଟି ଦେଇଥିବା ତଥ୍ୟ ଆପଣଙ୍କର ଉପାଦେୟ ହେଇପାରିଛି, ତେବେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ମୋତେ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।